କ୍ଲାସ୍ 9ର chapter 6, pre and post modifier in the noun phrase. ପ୍ରଥମେ ଜାଣିବା ପାଇଁ ହେବ ନାଉନ୍ କ'ଣ। ନାଉନ୍ ହେଉଛି ନାମବାଚକ, ବ୍ୟକ୍ତିବାଚକ, ବସ୍ତୁବାଚକ, ସମଷ୍ଟିବାଚକ ଇତ୍ୟାଦିକୁ ନାଉନ୍ କୁହାଯାଇଥାଏ। ମଡ଼ିଫାୟର କ'ଣ? ମଡ଼ିଫାୟର ନାଉନ୍କୁ ଯଦି ଅଧିକା ସେ ବୁଝାଉଥିବ, ତାହେଲେ ତାକୁ ଆମେ ମଡ଼ିଫାୟର କହିଥାଉ। ତାହେଲେ ପ୍ରି ମଡ଼ିଫାୟର ଏବଂ ପୋଷ୍ଟ ମଡ଼ିଫାୟର କ'ଣ? ପ୍ରି ମଡ଼ିଫାୟର ହେଉଛି ନାଉନ୍ ପୂର୍ବରୁ ଯେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର ହୋଇଥାଏ, ତାହାକୁ ପ୍ରି ମଡ଼ିଫାୟର ଏବଂ ନାଉନ୍ ପରେ ଯେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର କରାଯାଇଥାଏ, ତାହାକୁ ପୋଷ୍ଟ ମଡ଼ିଫାୟର କୁହାଯାଇଥାଏ। ଏଇ ଭିଡ଼ିଓରେ ଡିସ୍କସନ୍ କରିବା ପ୍ରି ମଡ଼ିଫାୟର କ'ଣ, କେଉଁ କେଉଁ ୱାର୍ଡ଼ ଗୁଡ଼ିକ ହୋଇଥାଏ, ପୋଷ୍ଟ ମଡ଼ିଫାୟର ୱାର୍ଡ଼ ଗୁଡ଼ିକ କ'ଣ, କେଉଁ ଗୁଡ଼ିକ ନାଉନ୍ ପରେ ବ୍ୟବହାର, ପୂର୍ବରୁ ବ୍ୟବହାର କରାଯାଇଥାଏ ଏବଂ ନାଉନ୍ ଫ୍ରେଜ୍ କ'ଣ, ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏକ୍ଜାମ୍ପଲ୍କୁ ଦେଖ, "Flowers are red." ଏଠାରେ ଦେଖ, ଫ୍ଲାୱାର୍ସ ଜାତିବାଚକ ବୁଝା ପଡ଼ୁଛି, ଫୁଲ ଜାତୀୟ। ଫ୍ଲାୱାର୍ସ ହେଇଗଲା ନାଉନ୍। "Flowers are beautiful." ଏଠାରେ ଫୁଲ କ'ଣ ସୁନ୍ଦର ଅଟନ୍ତି। ଏଠାରେ ସବଜେକ୍ଟ ଏବଂ ନାଉନ୍ଟି କିଏ ରହୁଛି? ଫ୍ଲାୱାର୍ସ ରହୁଛି। ସିଙ୍ଗଲ ୱାର୍ଡ଼ କେବଳ ଫ୍ଲାୱାର୍ସ ରହୁଛି। ସେକେଣ୍ଡ ସେଣ୍ଟେନ୍ସକୁ ଦେଖ, "The red flowers are beautiful." ଏଟା ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ଥିଲା "Flowers are beautiful", କିନ୍ତୁ ସେକେଣ୍ଡ ସେଣ୍ଟେନ୍ସରେ ଫ୍ଲାୱାର୍ସକୁ ଅଧିକ ବୁଝାଉଛି କି ଦ ରେଡ୍, ନାଲି ଫୁଲ କୁହାଯାଉଛି। ତେଣୁ ଫ୍ଲାୱାର୍ସକୁ ଦ ରେଡ୍ ଅଧିକ ବୁଝାଉଛି, ତେଣୁ ଦ ରେଡ୍ ହେଇଗଲା ମଡ଼ିଫାୟର। ସେହିପରି ଥାର୍ଡ଼ ସେଣ୍ଟେନ୍ସରେ ଦ ରେଡ୍ ଫ୍ଲାୱାର, ନାଲି ଫୁଲ, ଇନ୍ the ପଟ୍, ଯେଉଁଗୁଡ଼ା ପଟ୍ରେ ଅଛି ସେଇଗୁଡ଼ା ସୁନ୍ଦର ଅଟନ୍ତି। ଏଠାରେ ଦେଖ, 3 ନମ୍ବର ସେଣ୍ଟେନ୍ସରେ ଦେଖ, ନାଲି ଫୁଲ ଗୁଡ଼ିକ ପଟ୍ରେ ଅଛନ୍ତି। ଏଠାରେ ଫ୍ଲାୱାର୍ସକୁ ଅଧିକା ବୁଝାଉଛି, ତାହେଲେ ଫ୍ଲାୱାର୍ସ ହେଇଗଲା noun. "The red flowers in the pot" ଏତିକି ଯାଏଁ ହେଇଯିବ ତୁମର ନାଉନ୍ ଫ୍ରେଜ୍। ଦେଖ, ଫ୍ଲାୱାର୍ସ ହେଉଛି ନାଉନ୍। ନାଉନ୍ ପୂର୍ବରୁ ୱାର୍ଡ଼ ବ୍ୟବହାର ହେଇଛି ଦ ରେଡ୍, ପୂର୍ବରୁ ବ୍ୟବହାର ହେଉଛି, ତେଣୁ ଏହା ହେଇଗଲା ପ୍ରି ମଡ଼ିଫାୟର। ଏବଂ ଫ୍ଲାୱାର୍ସ ପରେ ଇନ୍ the ପଟ୍ ବ୍ୟବହାର ହେଇଛି, ଏହା ମଧ୍ୟ କ'ଣ ସେ ନାଉନ୍କୁ ବୁଝାଉଛି, ଏହା ମଧ୍ୟ ମଡ଼ିଫାୟର। ତେଣୁ ନାଉନ୍ ପରେ ବ୍ୟବହାର ହୋଇଥିବାରୁ ଇନ୍ the ପଟ୍ ହେଇଯାଉଛି ପୋଷ୍ଟ ମଡ଼ିଫାୟର। ତାହେଲେ କେଉଁ ୱାର୍ଡ଼ ଗୁଡ଼ିକ ଆମେ ପୂର୍ବରୁ ବ୍ୟବହାର କରିଥାଉ ନାଉନ୍ ପୂର୍ବରୁ, ସେଗୁଡ଼ିକ ପ୍ରି ମଡ଼ିଫାୟର ଏବଂ ନାଉନ୍ ପରେ କେଉଁ ୱାର୍ଡ଼ ଗୁଡ଼ିକ ବ୍ୟବହାର କରିବା, ତାହା ହେବ ପୋଷ୍ଟ ମଡ଼ିଫାୟର। ଏଇ ଭିଡ଼ିଓରେ ଟୋଟାଲି ଡିସ୍କସନ୍ କରିବା। ଟାଇପ୍ସ ଅଫ୍ ମଡ଼ିଫାୟର। ମଡ଼ିଫାୟର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରି ମଡ଼ିଫାୟର, ଯେଉଁଟା ହେଡ଼୍ ନାଉନ୍ର ପୂର୍ବରୁ ଲାଗିଥାଏ ଏବଂ ସେକେଣ୍ଡଟି ହେଉଛି ପୋଷ୍ଟ ମଡ଼ିଫାୟର, ଯାହାକି ହେଡ଼୍ ନାଉନ୍ର ପରବର୍ତ୍ତୀ ୱାର୍ଡ଼ ଗୁଡ଼ିକ ବ୍ୟବହାର ହୋଇଥାଏ। ତାହେଲେ ଏହାର ଏକ୍ଜାମ୍ପଲ୍ ସହିତ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ପ୍ରି ମଡ଼ିଫାୟର କ'ଣ, ଯେଉଁଗୁଡ଼ିକ ନାଉନ୍ ପୂର୍ବରୁ ବ୍ୟବହାର ହେଇଥାଏ, ସେଇ ୱାର୍ଡ଼ ଗୁଡ଼ିକ କ'ଣ। ଫାର୍ଷ୍ଟ ପଏଣ୍ଟ ହେଉଛି ଆର୍ଟିକେଲ। ଆର୍ଟିକେଲ ଏ, ଏନ୍, ଦାକୁ ଆର୍ଟିକେଲ କୁହାଯାଇଥାଏ। ଦେଖ, ଫ୍ଲାୱାର୍ସ, ଅରେଞ୍ଜ ଏବଂ ଟ୍ରି କ'ଣ, ଏଗୁଡ଼ିକ ଗୋଟେ ଗୋଟେ ନାଉନ୍ ହେଉଛି। ତା ପୂର୍ବରୁ କ'ଣ ବ୍ୟବହାର ହେଇଛି? ଏ ବ୍ୟବହାର ହେଇଛି, ଏନ୍ ବ୍ୟବହାର ହେଇଛି, ଦ ବ୍ୟବହାର ହେଇଛି। ତେଣୁ ଏଗୁଡ଼ିକ ଏ, ଏନ୍, ଦା ଗୋଟେ ଗୋଟେ କ'ଣ ହେଇଯିବ? ପ୍ରି ମଡ଼ିଫାୟର। ସେହିପରି ଡେମନଷ୍ଟ୍ରାଟିଭ୍, ସେଗୁଡ଼ିକ କ'ଣ? This, that, these, those, such. ଏଗୁଡ଼ିକ କେବଳ ନାଉନ୍ ପୂର୍ବରୁ ହିଁ ବ୍ୟବହାର ହେଇଥାଏ, ତେଣୁ ଏଗୁଡ଼ିକ ମଧ୍ୟ ପ୍ରି ମଡ଼ିଫାୟର। ଦେଖ, this mobile, that TV, those flowers, such books. ସେହିପରି ନ୍ୟୁମେରାଲ୍ସ। ନ୍ୟୁମେରାଲ୍ସ ମିନ୍ସ କ'ଣ? ସଂଖ୍ୟାବାଚକ। ଦେଖ, ୱାନ୍ ଚାଇଲ୍ଡ, ୱାନ୍ ଜଣେ ସଂଖ୍ୟାବାଚକ ଆସୁଛି, ତେଣୁ ୱାନ୍ ହେଇଗଲା, ଥାର୍ଡ଼ ହେଇଗଲା, ଦ ଫୋର୍ଥ ହେଇଗଲା। ତାହେଲେ ଏଗୁଡ଼ିକ ହେଉଛି ସଂଖ୍ୟାବାଚକ ବୁଝା ପଡ଼ୁଛି, ତେଣୁ ଏଗୁଡ଼ିକ ଆମେ ପ୍ରି ମଡ଼ିଫାୟର ଆକାରରେ ବ୍ୟବହାର କରିଥାଉ। Article, demonstrative and numerals. Fourth point ହେଉଛି କ୍ୱାଣ୍ଟିଫାୟର। କ୍ୱାଣ୍ଟିଫାୟର ମିନ୍ସ ପରିମାଣ ବାଚକ ଶବ୍ଦ। ପରିମାଣ ବୁଝା ପଡ଼ୁଥିବ, ତାହେଲେ ତାହାକୁ ଆମେ ପ୍ରି ମଡ଼ିଫାୟର ଆକାରରେ ବ୍ୟବହାର କରିଥାଉ। ମେନି ଫ୍ଲାୱାର୍ସ, ମେନି ବୁଝା ପଡ଼ୁଛି, ବହୁତ ଫୁଲ ଗୁଡ଼ିକ, ତେଣୁ ମେନି ହେଇଗଲା। ସମ୍, ସେଭେରାଲ କିଛି, a lot of, a little, ତାହେଲେ ଏଗୁଡ଼ିକ ଗୋଟେ ଗୋଟେ କ'ଣ? ପ୍ରି ମଡ଼ିଫାୟର। ଏବଂ ହେଡ଼୍ ନାଉନ୍ ଗୁଡ଼ିକ ହେଉଛି ଫ୍ଲାୱାର୍ସ, ବୁକ୍ସ, ପେନ୍ସ, ବ୍ଲଡ଼ ଇତ୍ୟାଦି ସବୁ। ସେହିପରି ପଜେସିଭ୍ସ, ଏଗୁଡ଼ିକ ଆତ୍ମବାଚକ। ମାଇ, ୟୋର୍ସ, his ଇତ୍ୟାଦି ସବୁ, ସେଗୁଡ଼ିକ କ'ଣ ଆମେ ପ୍ରି ମଡ଼ିଫାୟର ଆକାରରେ ବ୍ୟବହାର କରିଥାଉ। ରାମୋସ୍ ସାର୍ଟ, ରାମୋସ୍ ଆସିଗଲା, ପଜେସିଭ୍ ଆସିଗଲା, ତେଣୁ ହେଇଗଲା କ'ଣ? ପଜେସିଭ୍। ସେହିପରି ମାଇ ଡଷ୍ଟର ମୋର, ମିଶ୍ରା ବାବୁସ୍, ଏଗୁଡ଼ିକ କ'ଣ ହେଇଯାଉଛି? ଗୋଟେ ଗୋଟେ ପ୍ରି ମଡ଼ିଫାୟର। ସିକ୍ସ ପଏଣ୍ଟ ଗୁଡ଼ିକ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଡିଷ୍ଟ୍ରିବ୍ୟୁଟିଭ୍ର ଅର୍ଥ ହେଉଛି ବଣ୍ଟନକାରୀ। ଇଚ୍ ହେଉଛି ପ୍ରତ୍ୟେକ, ଏଭ୍ରି ସମସ୍ତେ, ଆଇଦାର, ନାଇଦାର। ତାହେଲେ ଏଇଗୁଡ଼ିକ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଏଗୁଡ଼ିକ ଆମେ ନାଉନ୍ ପୂର୍ବରୁ ହିଁ ବ୍ୟବହାର କରିଥାଉ। ଦେଖ, ଇଚ୍ ମ୍ୟାନ୍ ପ୍ରତ୍ୟେକ ଲୋକ, ତା କ'ଣ ଏଭ୍ରି ଓମେନ୍ ସମସ୍ତ ସ୍ତ୍ରୀ ଲୋକମାନେ। ତାମାନେ କ'ଣ ବୁଝା ପଡ଼ୁଛି? ବଣ୍ଟନ, ପ୍ରତ୍ୟେକଙ୍କୁ, ସମସ୍ତଙ୍କୁ ଇତ୍ୟାଦି ସବୁ ବୁଝା ପଡ଼ୁଛି। ଏଗୁଡ଼ିକ ନାଉନ୍ ପୂର୍ବରୁ ବ୍ୟବହାର କରାଯାଇଥାଏ, ତେଣୁ ଏଗୁଡ଼ିକ ହେଉଛି ପ୍ରି ମଡ଼ିଫାୟର। ସେହିପରି ମଲ୍ଟିପ୍ଲାୟର୍ସ। ମଲ୍ଟିପ୍ଲାୟର୍ସ ମିନ୍ସ ହେଉଛି, ଦେଖ, ଗୁଣବାଚକ ଶବ୍ଦ ସମୂହ, ଯେପରିକି double, twice, one third, two fourth ଇତ୍ୟାଦି ସବୁ ଆମେ ନାଉନ୍ ପୂର୍ବରୁ ବ୍ୟବହାର କରିଥାଉ। Double the number, twice the milk, one fourth listener, ଏଗୁଡ଼ିକ ଦେଖ ଆମେ ନାଉନ୍ ପୂର୍ବରୁ ବ୍ୟବହାର ହେଉଛି, ତେଣୁ ହେଇଯିବ ପ୍ରି ମଡ଼ିଫାୟର। ହେଡ଼୍ ନାଉନ୍ ଗୁଡ଼ିକ କ'ଣ? ମିଲ୍କ, ଲିସନର୍ସ ଇତ୍ୟାଦି ସବୁ। 8 ନମ୍ବର ପଏଣ୍ଟ, WH word ଗୁଡ଼ିକ ଆମେ ସାଧାରଣତଃ ପ୍ରି ମଡ଼ିଫାୟର ଆକାରରେ ବ୍ୟବହାର କରିଥାଉ। What colour, which speaker, whose notebook.
ଦେଖ, ନାଉନ୍ ପୂର୍ବରୁ ବ୍ୟବହାର ହେଉଛି, ଏଗୁଡ଼ିକ ମଧ୍ୟ ପ୍ରି ମଡ଼ିଫାୟର। ସେହିପରି ଏଡଜେକ୍ଟିଭ୍ କ୍ୱାଲିଫାୟର୍ସ, ଯେଉଁଗୁଡ଼ିକ ଆମେ ଏଡଜେକ୍ଟିଭ୍ ଗୁଡ଼ିକ ଯିଏ ନାଉନ୍କୁ ବୁଝା ପଡ଼େ, ତାହାକୁ ଆମେ କ'ଣ ସାଧାରଣତଃ ଏଡଜେକ୍ଟିଭ୍ ଆକାରରେ ବ୍ୟବହାର କରିଥାଉ। Poor, rich, old, young, clever, white, simple, wise, lazy, handsome, adjective ଏଇଗୁଡ଼ିକ ସାଧାରଣତଃ ଆମେ ନାଉନ୍ ପୂର୍ବରୁ ବ୍ୟବହାର କରିଥାଉ। ତେଣୁ ଏଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଏଡଜେକ୍ଟିଭ୍ କ୍ୱାଲିଫାୟର୍ସ ହେଇଥିବ, ସେଗୁଡ଼ିକ ପ୍ରି ମଡ଼ିଫାୟର ହୋଇଥାଏ। ଲାଷ୍ଟ ପଏଣ୍ଟଟି ହେଉଛି ପାର୍ଟିସିପୁଲ, ଯେଉଁଗୁଡ଼ିକ ING, ED, EN form ଗୁଡ଼ିକ ବାହାର ହେଇଥାଏ, ତାହା କ'ଣ? ତାହା ନାଉନ୍ ପୂର୍ବରୁ ବ୍ୟବହାର ହୋଇଥାଏ। ତେଣୁ ଏଗୁଡ଼ିକ ମଧ୍ୟ ହେଇଯିବ pre modifier. A running train, train ହେଉଛି ଗୋଟେ ନାଉନ୍ ହେଉଛି, ତା ପୂର୍ବରୁ ବ୍ୟବହାର ହେଉଛି ଏ ରନିଂ, ଏ ବ୍ରୋକେନ୍, ସେହିପରି ଏ ଟ୍ରେନ୍, ଏ ବର୍ନ। ସେହିପରି ଏଗୁଡ଼ିକ ପୂର୍ବରୁ ବ୍ୟବହାର ହେଉଛି ING, ED ଏବଂ EN form, ତେଣୁ ଏଗୁଡ଼ିକ ହେଉଛି ପ୍ରି ମଡ଼ିଫାୟର।